ଆଦିବାସୀଙ୍କ ନାଁରେ ଯୋଜନା ପରେ ଯୋଜନା, ଆଦିବାସୀଙ୍କ ହୃଦୟ ଜିଣିବାକୁ ନେତାଙ୍କ ମଧ୍ୟରେ ପ୍ରତିଯୋଗିତା। କିଏ କହୁଛି ମୁଁ ଆଦିବାସୀଙ୍କ ସିପାହୀ, ତ ଆଉ କିଏ କହୁଛି ମୁଁ ଆର ଜନ୍ମରେ ଆଦିବାସୀ ଘରେ ଜନ୍ମ ନେବାକୁ ଚାହୁଁଛି। ନିରୀହ ଆଦିବାସୀଙ୍କ ମନ ଜିଣିବାକୁ ଏମିତି ଭାଷଣବାଜି କରୁଛନ୍ତି ନେତା। ହେଲେ ବାସ୍ତବତା କ'ଣ? ନେତାଙ୍କର କହିବା ଆଉ କରିବାରେ କେତେ ସତ ଆଉ କେତେ ମିଛ, ଆସନ୍ତୁ ଜାଣିବା।
ମାଓ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ରାଜ୍ୟର ଏକ ପଛୁଆ ଏବଂ ଅନଗ୍ରସର ଜିଲ୍ଲା। ଜିଲ୍ଲାରେ ବାସ କରନ୍ତି 7 ଲକ୍ଷ ଆଦିବାସୀ। ଦୁର୍ଗମ ଅପହଞ୍ଚ ଏହି ଜିଲ୍ଲା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ଯୋଜନା। ଏ ଆଦିବାସୀଙ୍କର ବିକାଶ ପାଇଁ ପାଣି ଭଳି ବୋହିଯାଉଛି କୋଟି କୋଟି ଟଙ୍କା। ଆଉ ସେମାନଙ୍କ ବିକାଶର ବାସ୍ତବ ଚିତ୍ର କ'ଣ, ନିଜ ଆଖିରେ ହିଁ ଦେଖନ୍ତୁ। ଏହି ରାସ୍ତା ହିଁ ବୟାନ କରୁଛି ଏହି ଅଞ୍ଚଳର ବିକାଶ ପ୍ରତି କେତେ ସଚେତନ ପ୍ରଶାସନ। ଏ ଭିଜୁଆଲ ଦେଖି ଆପଣ ମଧ୍ୟ ଜାଣିପାରୁଥିବେ ଯେ ଏହି ଅଞ୍ଚଳରେ ସରକାରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଥିବ। ଯେଉଁଠି ଗାଁକୁ ଯିବା ପାଇଁ ରାସ୍ତା ଏମିତି, ସେଠାରେ ଅନ୍ୟ ସରକାରୀ ଯୋଜନା କଥା ପଚାରିବା ବି ବାହୁଲ୍ୟ। ସରକାରଙ୍କ ଏତେ ଯୋଜନା ପରେ ମଧ୍ୟ ଆଜି ଗୁମୁଡୁ ମାହା ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଭିଜୁଆଲରେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଏ ହେଉଛି ଗୁମୁଡୁ ମାହା ଗାଁକୁ ଯିବାକୁ ରାସ୍ତା। ରାସ୍ତା ତ ନୁହେଁ, ଖାଲି କାଦୁଅ। ଆଉ ଏ କାଦୁଅ ଭିତରେ ଗାଡ଼ି ଯିବା ଦୂରେ ଥାଉ, ଚାଲିକି ଯିବା ବି ମୁସ୍କିଲ।
ଆମର ଏଇ ରାସ୍ତା ତ ଦେଖିପାରୁଛନ୍ତି ଆପଣମାନେ, ଯେଉଁ ଭଳିଆ ରାସ୍ତା। ଏଠି ଗାଡ଼ି ଘୋଡ଼ା ଚାଲିବା ତ କେତେ କଷ୍ଟକର, ମଣିଷ ଖାଲି ପାଦରେ ବି ଚାଲିବା କଷ୍ଟ ହେଉଛି।
ଜାଗା ଜାଗାରେ ଖାଲ ଢିପ, ଅସରାଏ ବର୍ଷାରେ ଏମିତି କାଦୁଅ। କେଉଁଠି ପାଣି ଜମା ହୋଇ ରହିଛି ତ ଆଉ କେଉଁଠି ବର୍ଷା ଯୋଗୁଁ ରାସ୍ତା କଡ଼ରୁ ମାଟି ଅତଡ଼ା ଧସି ବିପଦପୂର୍ଣ୍ଣ ଅବସ୍ଥାରେ। ଅତି ଜରୁରୀ ସମୟରେ ଅଟୋଟିଏ ନେବାକୁ ହେଲେ ଏମିତି ଠେଲି ଠେଲି ନେବାକୁ ପଡ଼େ। ଗାଁକୁ ଯେତେବେଳେ ରାସ୍ତାର ଅବସ୍ଥା ଏମିତି, ଏମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟର ଅବସ୍ଥା ନ କହିବା ହିଁ ଭଲ।
ଏ ଗରିବ ଆଦିବାସୀମାନଙ୍କର ଦୁଃଖ ହେଲା, ଏକୁ ମାଓବାଦୀମାନେ ହତ୍ୟା କରନ୍ତି ପୋଲିସ ଇନଫର୍ମର ସନ୍ଦେହରେ, ଆଉ ଏମାନଙ୍କୁ ପୋଲିସ ହତ୍ୟା କରନ୍ତି ମାଓବାଦୀ ସନ୍ଦେହରେ। ବୋଧହୁଏ ଗାଁରେ ଜନ୍ମ ହେବା ତାଙ୍କର ବଞ୍ଚିବାର ଅଧିକାରକୁ ଛଡ଼େଇ ନେଇଛି। ଏମାନଙ୍କର ଦୁଃଖ ଯେତେବେଳେ ଏତେ ପ୍ରଚାର ପ୍ରସାର ହେଉଛି, ସେତେବେଳେ ମନ୍ତ୍ରୀମାନେ ତ ଗାଁକୁ ଆସିଛନ୍ତି ସତ, କିନ୍ତୁ ସେମାନଙ୍କ ପ୍ରତିଶ୍ରୁତି କିନ୍ତୁ ଏମାନଙ୍କ ମନକୁ ବୁଝେଇ ପାରୁନି। ଏମାନେ ଜାଣିପାରୁନାହାନ୍ତି ଏମାନଙ୍କର ଭୁଲ ରହିଲା କେଉଁଠି।
ମୁଁ ନଥିଲି, ମୋର ଦେହ ଅସୁସ୍ଥ ଥିଲା ଆଉ ମୁଁ ଆଉଟ୍ ଟୁର୍ ଯାଇଥିଲି। ମୋ ଲୋକ ଆସିଥିଲେ।